ଆଜି ଯେଉଁ ଶ୍ରୀଜୀଉଙ୍କ ରାଧାଜୀଉ ଉତ୍ସବ ଥିଲା, କେମିତି କ'ଣ ମେଳନ ପର୍ବ ହେଲା? ଆଉ କୁହାଯାଏ କି ମଲ୍ୟାଣୀ ଗାଁରେ ଇଏ ବହୁ ପୂର୍ବତନର ଗୋଟେ ପର୍ବ, କେମିତି କ'ଣ ଏ ବର୍ଷ ପାଳନ କରାଗଲା?
ଏ ବର୍ଷ ଏଇ ଯେଉଁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ମେଳନ ଯାତ୍ରା ବହୁ ଆଡ଼ମ୍ବର ପାଳନ କରାଯାଉଛି। ବାସ୍ତବିକ କରୋନା ଯେଉଁ 2 ବର୍ଷ ଥିଲା, ସେଇ 2 ବର୍ଷ ଆମେ ଶ୍ରୀଜୀଉଙ୍କର ଏଇ ମେଳନ ପର୍ବ ଠିକ୍ ଭାବରେ କରିପାରିନଥିଲେ। କିନ୍ତୁ ଏଇ ଯେଉଁ ମଲିଆଣର ରାଧାକୃଷ୍ଣ ଜୀଉଙ୍କର ମେଳନ ପର୍ବ, ଏଠି ଆଖପାଖ ବହୁତ ଗୁଡ଼ିଏ ଗାଁକୁ ନେଇକି ଗୋଟେ ଭାଇଚାରା ପରମ୍ପରା, ଐତିହ୍ୟ ଏବଂ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଠି ପ୍ରାୟତଃ 10 ଖଣ୍ଡ ଗାଁର ଲୋକଙ୍କର ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଅଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଭାବ ଅଛି। ଏ ପରମ୍ପରା ବହୁ ବର୍ଷରୁ ଚାଲି ଆସୁଛୁ। ଆଉ ବିଶେଷ କରିକି ଆମ ଗାଁର ଯେଉଁ ଆଦିକନ୍ଦ ଭାଇ ଅଛନ୍ତି, ସେ ଆଦିକନ୍ଦ ଭାଇଙ୍କ ଉଦ୍ୟମରେ ଏସବୁ କଥା ବହୁତ ପରିମାଣରେ ଚାଲିଛି ଏବଂ ଆଜି ମଧ୍ୟ ତାଙ୍କ ପୁଅ ବାପୁ ମଧ୍ୟ ବହୁତ ସାହାଯ୍ୟ ଆମକୁ କରିଛନ୍ତି ଏବଂ ଏ ପରମ୍ପରା ଆମ ଗାଁ ସାରା ସମସ୍ତେ ମିଶିକି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଇ ମେଳନ ଉତ୍ସବ ପାଳନ କରୁଛେ।
ଗାଁରେ ଗୋଟେ ବିଭିନ୍ନ ପ୍ରକାରରେ ମେଳଣ ଦେଖିବା ପାଇଁ ମିଳିଛି, ଭଜନ ସଂକୀର୍ତ୍ତନ କୀର୍ତ୍ତନ ସହ ବହୁ ଲୋକମାନେ ମଧ୍ୟ ଏକତ୍ରିତ ହୋଇଥିଲେ। କ'ଣ କେମିତି ବ୍ୟବସ୍ଥା ରହିଥିଲା?
ଏ ବର୍ଷ ମହାପ୍ରଭୁଙ୍କର ଯେଉଁ ଏ ମେଳନ ପର୍ବ ରାଧାକୃଷ୍ଣଙ୍କର, ଇଏ ସେଇ ବୃନ୍ଦାବନବାସୀ ଗୋପନିବାସୀ ମହାପ୍ରଭୁଙ୍କର ଯେଉଁ ଆମ ପ୍ରତି କୃପା ଆଉ ଆଶୀର୍ବାଦ ନେଇ ଆଜି ମଲ୍ୟାଣୀ ଗ୍ରାମରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏ ଆଜି ନୁହେଁ, ବହୁ ପୁରାତନ ପରମ୍ପରା ମଲ୍ୟାଣୀ ଗ୍ରାମ, ଆର ଐତିହ୍ୟ ସଂସ୍କୃତି ପରମ୍ପରା ଅତି ଅଦ୍ୱିତୀୟ। ତେଣୁ ଆଜି ପାଖାପାଖି ଅନେକ ଗ୍ରାମରୁ ଲୋକ ଏଠି ସମାଗମ ହେଇଛନ୍ତି ଏବଂ କୀର୍ତ୍ତନ ସଂକୀର୍ତ୍ତନରେ ଏ ଗାଁ ଉଛୁଳି ପଡ଼ିଥିଲା ଏବଂ ଅନେକ ବିମାନ ମଧ୍ୟ ଯାତ୍ରା କରୁଥିଲେ, ମା ମାନେ ସବୁ ବନ୍ଦାପନା କରୁଥିଲେ। ଏବଂ କରୋନାର 3 ବର୍ଷ ଭିତରେ ଯେଉଁ ଆନନ୍ଦ ସମୁଦ୍ରରେ ଅଭାବ ରହିଥିଲା, ଆଜି ଆମେ ଲକ୍ଷ୍ୟ କରୁଥିଲେ ସମୁଦ୍ର ମହା ଆନନ୍ଦ ଭିତରେ ରହିଛନ୍ତି ଏବଂ ଏହାକୁ ଗୋଟେ ଉତ୍ସବ ମହୋତ୍ସବ ରୂପେ ଆମେ ପାଳନ କରୁଅଛୁ। ଏବଂ ଏଥିରେ ଆମ ଗାଁର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ପୂର୍ବତନ କର୍ମକର୍ତ୍ତା ସମସ୍ତଙ୍କର ଆମ ପ୍ରତି ଗୋଟେ ଆନ୍ତରିକତା ରହିଛି। ତା ସହିତ ଆଜିର ଯୁବ ସମାଜ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏହା ସମୁଦ୍ର ଗୋଟେ ପବିତ୍ରତା ଆଣୁଛି ଏବଂ ଭାଇଚାରା ସୃଷ୍ଟି କରୁଛି।